Hello, hi friends, welcome and welcome back to our channel Rikon. ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମନ୍ଦିରରୁ। ତ ମନ୍ଦିରରେ କେମିତି କ'ଣ ପୂଜା ହେଲା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଆମେ ଆସି ମନ୍ଦିରରେ ପହଞ୍ଚିଛୁ। ତାପରେ ମୁଁ ଆସିକି ଦୀପ ଲଗେଇଲି ଆଉ ଦୀପ ଲଗେଇ ସାରିଲା ପରେ ଆମର ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେଇଥିଲା। ଆଉ ସେଇଟା ଯେହେତୁ ମନ୍ଦିର ଭିତରେ ହେଇଥିଲା, ତ ଫୁଟେଜ୍ କିଛି ନେଇ ହେଇନି। ତ ବାହାରେ ଯେତିକି ବି ଫୁଟେଜ୍ ଅଛି, ତ ମୁଁ ଆପଣମାନଙ୍କୁ ସବୁ ସେୟାର କରିଛି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ମୋର ଦେଖିପାରିବେ। ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏଇଟା ଥିଲା ମୋର ଫାଷ୍ଟ ସାବିତ୍ରୀ। ଫାଷ୍ଟ ସାବିତ୍ରୀର ଏକ୍ସପିରିଏନ୍ସ କିଛି ଏମିତି ଥିଲା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଏଇଠି ଦେଖନ୍ତୁ, ସବୁ ପୂଜା ମୋର ସରିଯାଇଛି। ଆଉ ସବୁ ଭୋଗରାଗ ସରିଲା ପରେ ମୁଁ ସବୁଗୁଡ଼ା ଜରିରେ ଭର୍ତ୍ତି କଲି ଆଉ ତାପରେ ରିଟର୍ଣ୍ଣ ଆସିଥିଲୁ ଘରେ। ଘରେ ଆସିଲା ପରେ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ଘରକୁ ଆସିଲା ପରେ ପ୍ରଥମେ ମୁଁ ଥାଳି ରେଡ଼ି କରିଥିଲି। ଥାଳିରେ ସବୁ ଜିନିଷ ସଜେଇ ସାରିଲା ପରେ ଏଇଟା ଫାଇନାଲ୍ ଲୁକ୍ ଥାଳିର। ତ ଥାଳି ସଜେଇ ସାରିଲା ପରେ ମୋ ହଜବେଣ୍ଡ ଆସି ଏଇଠି ବସିଯାଇଛନ୍ତି। ତାପରେ ମୋର ପୂଜା ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଲା। ଶେଷରେ ହଜବେଣ୍ଡ ମୋର ପାଣି ପିଇ ଦେଇଥିଲେ। ତାପରେ ପୂଜା ମୋର ସବୁ ସରିଯାଇଥିଲା।
ସରିଗଲା ପରେ ଏଇଟା ଦେଖନ୍ତୁ, ସେ ବସିଛନ୍ତି। ଚାଲନ୍ତୁ ପଚାରେ ସେ କ'ଣ କହୁଛନ୍ତି।
ହସିବ କଣ? ହସିବ ସଂସାର।
ତମ ସାବିତ୍ରୀଙ୍କ ପାଇଁ ପଦେ।
କିଛି ପଦେ ନାହିଁ।
କିଛି ନାହିଁ? ଦି ପଦ।
ମୂଳେ ନାହିଁ।
ସେ ତ ଯାହା କମ୍ପ୍ଲିମେଣ୍ଟ ଦେଲେ, ତ ଆପଣମାନେ ଶୁଣିଲେ। ଯଦି ବି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଶେଷରେ ମୁଁ ଖାଇଥିଲି ଶାଗୁ ଆଉ ଏଇଠି ଭିଡ଼ିଓଟି ଏଣ୍ଡ ହେଉଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।